55 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ବିଜେଡି ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଓ ୱାର୍ଡ ମେମ୍ବରଙ୍କୁ ନେଇ ବହୁ ବିଶିଷ୍ଟ ଗ୍ରାମ୍ୟ ସଭାପତି ଓ ଦଳୀୟ ଜନସାଧାରଣଙ୍କୁ ନେଇ ଏକ ସାଙ୍ଗଠନିକ ବୈଠକ ମାଣ୍ଡିଆପଲ୍ଲୀ ନିକଟରେ ଅନୁଷ୍ଠିତ ହୋଇଯାଇଅଛି। ଏହି ଅବସରରେ ବିଜେଡିର ପୁରୁଖା ନେତା ଏମ୍ ରାମହରି ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ବିଜେଡିର ସାଙ୍ଗଠନିକ ବୈଠକରେ 55 ନମ୍ବର ଜୋନ୍ର ସମସ୍ତ ବିଜେଡି ସମର୍ଥିତ ପ୍ରାର୍ଥୀମାନେ ଯୋଗ ଦେଇଥିଲେ। ଏଠାରେ ସମସ୍ତ ଦଳୀୟ ସମର୍ଥିତ ପ୍ରାର୍ଥୀମାନଙ୍କୁ ବିପୁଳ ଭୋଟରେ ମତଦାନ କରି ବିଜୟୀ କରିବାକୁ ସମସ୍ତେ ସଂକଳ୍ପ ନେଇଥିଲେ।
55 ନମ୍ବର ଜିଲ୍ଲା ପରିଷଦ ଜୋନ୍ ଅନ୍ତର୍ଗତ ସମସ୍ତ ବିଜେଡ଼ି ସମର୍ଥିତ ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର ଓ ବିଜେଡ଼ି ଜିଲ୍ଲା ପରିଷଦ ପ୍ରାର୍ଥିନୀ ତପୋଇ ଦାସଙ୍କୁ ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ମୋର ଅନୁରୋଧ।
ନମ୍ବର ଜୋନ୍ ଜିଲ୍ଲା ପରିଷଦ ଅନ୍ତର୍ଗତ 9ଟି ପଞ୍ଚାୟତର ଜନସାଧାରଣଙ୍କୁ ନେଇ ମାଣ୍ଡିଆପଲ୍ଲୀଠାରେ ଏମ୍ ରାମହରି ପାତ୍ରଙ୍କ ନେତୃତ୍ୱରେ ଅନୁଷ୍ଠିତ ସାଙ୍ଗଠନିକ ବୈଠକରେ ଅଞ୍ଚଳର ଜନସାଧାରଣଙ୍କ ଉପସ୍ଥିତିକୁ ନେଇ ସାଧାରଣରେ ଉତ୍ସାହିତ ପରିଲକ୍ଷିତ ହୋଇଥିଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସମସ୍ତ ବିଜେଡ଼ି ସମର୍ଥିତ ପ୍ରାର୍ଥୀମାନଙ୍କ ବିପୁଳ ବିଜୟ ସୁନିଶ୍ଚିତ। ସାଧାରଣ ଜନତା ଏଥିରେ ସହଯୋଗ କରି ନବୀନ ବାବୁଙ୍କ ହାତ ମୁଠାକୁ ଟାଣି କରିବା ପାଇଁ ମୋର ଅନୁରୋଧ।
ଗୋପାଳପୁରରୁ ମେଘା ସାହୁଙ୍କ ସହିତ ଅନିଲ କୁମାରଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।